ବିଷମ କଟକରେ କଂଗ୍ରେସର ବିଶାଳ ପଦଯାତ୍ରା। ପାଖାପାଖି 3000ରୁ ଅଧିକ କଂଗ୍ରେସ କର୍ମୀମାନଙ୍କ ଉପସ୍ଥିତିରେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକାଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକ ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ କଂଗ୍ରେସ କର୍ମୀଙ୍କ ସହ ଏହି ବିଶାଳ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ସହ ଉଭୟ ବିଜେଡି ଓ ବିଜେପିର ଅସଲ ଦୁର୍ନୀତିର ଚିତ୍ର ଲୋକଙ୍କ ଆଗରେ ରଖି ଚେଷ୍ଟା କରିବ। ଏହି କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ମାଧ୍ୟମରେ ଦଳ ନିଜର ନିର୍ବାଚନ ପ୍ରଚାର ଜାରି ରଖିଥିବା ସହ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ରଖିଥିବା କୁହାଯାଉଛି। ପୂର୍ବରୁ ପିସିସି ତରଫରୁ ବିଷମକଟକ ନିର୍ବାଚିତ ମଣ୍ଡଳୀ ତରଫରୁ ବିଧାୟକ ପ୍ରାର୍ଥୀ ସହ ସବୁଜ ସଂକେତ ମିଳିଥିଲା। ହେଲେ ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ତରଫରୁ ନିଜର ପ୍ରାର୍ଥିତ୍ୱ ଏବଂ ସଂଗଠନକୁ ନୀଳମାଧବ ହିକକା ଆହୁରି ମଜବୁତ କରିଥିବା ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ବିଜୟ ଗମାଙ୍ଗ, ଯୁବ କଂଗ୍ରେସ ସଭାପତି ଅବିନାଶ ଗମାଙ୍ଗ, ଏଲଡିଏମ୍ ତରଣୀ ସେନ ଶତପଥୀ, ଜଗଦୀଶ ମଣ୍ଡାଙ୍ଗୀ, ରୁନା ବାଉରୀ, ଦିଲ୍ଲୀପ ପଟ୍ଟନାୟକ, ଶୁଭେନ୍ଦୁ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପୋଲିସ ପ୍ରଶାସନର ସହଯୋଗରେ ଶାନ୍ତିଶୃଙ୍ଖଳା ସହ କାର୍ଯ୍ୟକ୍ରମ ହୋଇଥିଲା। ବିଷମ କଟକରୁ ବିଘ୍ନ ପାତ୍ରଙ୍କ ରିପୋର୍ଟ, ପ୍ରତିକାର।
ଏମଏଲଏଙ୍କୁ କହନ୍ତି, ତାହେଲେ ଏମଏଲଏ ମାନଙ୍କର କିଛି ଗୁରୁତ୍ୱ ନାହିଁ। ମନ୍ତ୍ରୀମାନଙ୍କୁ କହିଲେ ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ଯାକ ଯାଇକି ଥାର୍ଡ ଫ୍ଲୋର। ଥାର୍ଡ ଫ୍ଲୋରରେ କିଏ ନା ଆମର ମୁଖ୍ୟମନ୍ତ୍ରୀଙ୍କର ଯିଏ ଜଣେ ପ୍ରାଇଭେଟ ସେକ୍ରେଟାରୀ, ତାଙ୍କ ହାତରେ ସବୁ ପ୍ରକାର। ଏ ପ୍ରକାରର ଯେଉଁ ବିଚିତ୍ର ବ୍ୟବସ୍ଥା, ଏଇଟା ଭାରତବର୍ଷରେ କେଉଁଠି ନାହିଁ। ଏଭଳି ବ୍ୟବସ୍ଥା ଯୋଗୁଁ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ବର୍ତ୍ତମାନର ବିଜେଡ଼ି ସରକାର ଲୋକଙ୍କ ଠାରୁ ଦୂରେଇ ଯାଇଛି। ନବୀନ ବାବୁ ପ୍ରତି 5 ବର୍ଷରେ ଥରେ ଆସିକିରି ଭୋଟ କୌଣସି ନା କୌଣସି ଉପାୟରେ କଳେ ବଳେ କୌଶଳେ ଲୋକଙ୍କ ହାତକୁ ନେଇଯାଉଛନ୍ତି। ତାପରେ 5 ବର୍ଷ ଶୋଇଯାଉଛନ୍ତି। ଲୋକଙ୍କ ସହିତ ତାଙ୍କର ଆଉ କୌଣସି ପ୍ରକାରର ସମ୍ପର୍କ ନାହିଁ। ଲୋକଙ୍କ ସହିତ ସିଏ ମିଶୁନାହାନ୍ତି। ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଏବଂ କେବଳ ସେତିକି ନୁହେଁ, ତା ସାଙ୍ଗରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେହେତୁ ନବୀନ ବାବୁ ଅପାରଗ ହେଇଗଲେଣି, ସେଥିପାଇଁ ତାଙ୍କର ବର୍ତ୍ତମାନର ସରକାର ବୋଧହୁଏ ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାରରେ ପରିଣତ ହେଇଯାଇଛି। ଛୋଟ ଛୋଟ କାମ ପାଇଁ, ଗୋଟିଏ ଜମି ପାଇଁ, ଗୋଟିଏ ଭତ୍ତା ପାଇଁ, ଗୋଟିଏ କାର୍ଡ଼ ପାଇଁ, ଗୋଟିଏ କାମ ପାଇଁ, ପ୍ରତ୍ୟେକ ଜିନିଷ ପାଇଁ ଲୋକଙ୍କୁ ଏତେ ପ୍ରକାରର ଖର୍ଚ୍ଚ ଦେବା ପାଇଁ ପଡ଼ୁଛି, ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଛି ଯେ ଲୋକମାନେ ହନ୍ତସନ୍ତ ହେଇଗଲେଣି। ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି ଏବଂ ସବୁଠି ସେଇଭଳିଆ ମୁଁ ଲୋକଙ୍କ ମନରେ ତାଙ୍କର ଧାରଣା ମୁଁ ଲକ୍ଷ୍ୟ କରୁଛି। ସମସ୍ତେ ବର୍ତ୍ତମାନ ଅତିଷ୍ଠ ହେଲେଣି।
ଆଚ୍ଛା ସାର୍, ଶୁଣନ୍ତୁ, ପ୍ରଶାସନିକ ଅଧିକାରୀରୁ ବର୍ତ୍ତମାନ ଆପଣ ରାଜନେତା। କଂଗ୍ରେସ ମଧ୍ୟ ରାଜ୍ୟରେ ଧୀରେ ଧୀରେ ମାନେ କମିବାରେ ଲାଗିଛି। ଏଭଳି ପରିସ୍ଥିତିରେ ବିଜେଡିକୁ ବିଜେପିକୁ ଆଗକୁ କେମିତି କଂଗ୍ରେସ କଡ଼ା ଟକ୍କର ଦେବ, ତାହା ସହିତ କ'ଣ ଆପଣ ପ୍ରଶାସନିକ ଅଧିକାରୀ ଉପରେ ରାଜନେତା ହେଲେ ଗୁରୁମନ୍ତ୍ର କ'ଣ ଅଛି?
ବର୍ତ୍ତମାନ ଲୋକମାନେ ମନସ୍ଥ କରିସାରିଲେଣି ଯେ ବିଜେଡ଼ି ବିଜେପିକୁ ପରାସ୍ତ କରିବ। କାହିଁକି କଲେଣି ନା ସେମାନେ ଦେଖିଛନ୍ତି ଯେ ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜେଡ଼ି ଯାହା କରୁଛି, ବିଜେପି ସେୟା କରୁଛି। ଯାହା ବିଜେପି କହୁଛି, ବିଜେଡ଼ି ସେୟା କରୁଛି। ସେଇଟା ଆପଣମାନେ ସବୁଦିନ ଦେଖୁଛନ୍ତି। ମହିଳାମାନଙ୍କୁ ଯେଭଳି ଭାବରେ ଅସଦାଚରଣ କରାଯାଉଛି, ଆପଣମାନେ ମଣିପୁର ଘଟଣା ସମସ୍ତେ ଶୁଣିଥିବେ। ଜଣେ ଆଦିବାସୀ ମହିଳାଙ୍କୁ କିଭଳି ଭାବରେ ଉଲଗ୍ନ କରିକି ରାସ୍ତାରେ ବୁଲେଇ ଦିଆଗଲା, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ବିଜେପିର ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହିଛି ଏବଂ ସାରା ଭାରତବର୍ଷରେ ଯେତେବେଳେ ତାଙ୍କୁ ନିନ୍ଦା କଲେ, ବିଜେପି ସରକାରକୁ ନିନ୍ଦା କଲେ, କେବଳ ବିଜେଡ଼ି ସରକାର ଗୋଟିଏ ସରକାର, ବିଜେଡ଼ି ଦଳ ଗୋଟିଏ ଦଳ ଯିଏକି ତାଙ୍କୁ ପାର୍ଲାମେଣ୍ଟରେ ସମର୍ଥନ କଲା। ଏଥିରେ ଆପଣମାନେ କ'ଣ ଜାଣୁଛନ୍ତି? ଏଥିରୁ ଏହା ପ୍ରମାଣିତ ହେଉଛି ଯେ ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି। ଏମାନେ ହେଉଛନ୍ତି ଆଦିବାସୀମାନଙ୍କର ସ୍ୱାର୍ଥ ବିରୋଧୀ, ଏମାନେ କୃଷକମାନଙ୍କର ସ୍ୱାର୍ଥ ବିରୋଧୀ, ଏମାନେ ଯୁବକମାନଙ୍କୁ କୌଣସି ପ୍ରକାରର ଚାକିରି ଦେବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଯାହା କିଛି ବ୍ୟବସ୍ଥା ଥିଲା ତାକୁ ବନ୍ଦ କରିଦେଇଛନ୍ତି। ଆଗାମୀ ଦିନମାନଙ୍କରେ କଂଗ୍ରେସ ପ୍ରତ୍ୟେକ ପରିବାର ପାଇଁ କାର୍ଯ୍ୟକ୍ରମ କରିବ ଏବଂ ଯେତେବେଳେ ଆମର ଇସ୍ତାହାର ଘୋଷଣା ହେବ, ଆପଣମାନେ ଜାଣିବେ ଯେ କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କଂଗ୍ରେସ ଦଳ କି କି ପ୍ରକାରର ପ୍ରସ୍ତାବ ନେଇକରି ଆସୁଛି। ଏବଂ ଯାହା ଆପଣମାନେ ଲକ୍ଷ୍ୟ କରିଥିବେ, କର୍ଣ୍ଣାଟକରେ କଂଗ୍ରେସ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲା, 7 ଦିନ ଭିତରେ କ୍ୟାବିନେଟ୍ ତା ଉପରେ ନିଷ୍ପତ୍ତି ନେଇ ତା କାର୍ଯ୍ୟକାରୀ କଲା। ଓଡ଼ିଶାରେ ମଧ୍ୟ ତାହା ହେବା ପାଇଁ ଯାଉଛି। ଆମେ ଯାହା କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେବୁ, ତାକୁ 7 ଦିନ ମଧ୍ୟରେ କରିକି ଦେଖେଇବୁ।
ସାର୍, ରାଜ୍ୟରେ ବର୍ତ୍ତମାନ ଗୁମୁସ୍ତା ସରକାର ଚାଲିଛି, ପ୍ରଶାସନିକ ସେ ଅଧିକାରୀମାନେ ଚଲାଉଛନ୍ତି। ଆପଣ ବି ଜଣେ ଦିନେ ପ୍ରଶାସନିକ ଅଧିକାରୀ ଥିଲେ, ଏହାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଚଲାଉଛନ୍ତି, ସରକାର ତାଙ୍କର ପ୍ରାଇଭେଟ ସେକ୍ରେଟାରୀକୁ ନେଇକରି ଜିଲ୍ଲାମାନଙ୍କରେ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ବାଧ୍ୟ କରାଯାଉଛି ବିଜେଡ଼ିର କର୍ମୀ ହିସାବରେ କାମ କରିବା ପାଇଁ, ବିଡ଼ିଓ ମାନଙ୍କୁ ବାଧ୍ୟ କରାଯାଉଛି ତାଙ୍କର କର୍ମୀ ହିସାବରେ କାମ କରିବା ପାଇଁ। ମହିଳା ସଶକ୍ତିକରଣ ନାଁରେ ସିଡିପିଓ, ଅଙ୍ଗନବାଡ଼ି କର୍ମଚାରୀ, ଯେତେ ଯୁଆଡ଼େ ମହିଳା କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଖୋଲାଖୋଲି ଭାବରେ ଦଳୀୟ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ ହେଉଛି, ସରକାରୀ କାର୍ଯ୍ୟକ୍ରମ, ସେଥିରେ ଶଙ୍ଖ ଚିହ୍ନ ଲାଗୁଛି। ୟାଠାରୁ ବଳିକିରି ଆଉ ଲଜ୍ଜାକର ଜିନିଷ କ'ଣ ହେଇପାରେ? ଯଦି ଆପଣ ସରକାରୀ କର୍ମଚାରୀମାନଙ୍କୁ ନେଇକରି, ସରକାରୀ ବ୍ୟବସ୍ଥାକୁ ନେଇକରି ଯଦି ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ, ତାହେଲେ ନିର୍ବାଚନ କରୁଛନ୍ତି କାହିଁକି? କଲେକ୍ଟରମାନଙ୍କୁ ନେଇକରି ଆପଣ ଶାସନ କରନ୍ତୁ, ଆଉ ଏମ୍ଏଲ୍ଏଙ୍କର ଆବଶ୍ୟକତା।
ଏ ଘର ଘର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରତ୍ୟେକ ଲୋକମାନଙ୍କୁ ପହଞ୍ଚି କଂଗ୍ରେସ କେମିତି ଆଗାମୀ ଦିନରେ ଆମର ଜୟ ଲାଭ କରିବ, ସେ ଉପରେ ଆମେ ଗୁରୁତ୍ୱ ଦେବୁ।